ପର୍ଯ୍ୟନ୍ତ ନ ପାଇଲି କିଛି ଖବର ତାହାର।
ଧକ୍କ ଧକ୍କ ଧକ୍କ।
ଭାବି ତାର କଥା ହୃଦୟ ମୋହର ହେଉଛି ବିକଳ। କେତେବେଳେ ଫେରିବ ମୋ ପାଶକୁ ମଦନ? କରିବି ଅପେକ୍ଷା, ଦେଖିବି ଧନ ମୋର କେତେବେଳେ ଫେରିବ ମୋ ପାଶ।
ମା, ମୁହିଁ ହତ ଭାଗ୍ୟ ତବ ହନୁମାନ ଜାଣ ହନୁମାନ। ପ୍ରଣାମ କରେ ଜନନୀ ତୋର ଶ୍ରୀଚରଣ, ଶ୍ରୀଚରଣ। ମା, ତୋ ନିକଟରୁ ବିଦାୟ ନେଇ ସେମାନଙ୍କୁ ନେଇ ଯାଇଥିଲି ଗିରି ଚିତ୍ରକୂଟ।
ତାପରେ?
କେତେ ଯତନରେ ମାଲ ଥିଲୁ ତୁ ବଢ଼ାଇ, ତୁ ବଢ଼ାଇ ମା। ତୋହରି ପ୍ରସାଦେ ଭୟ କାହାକୁ ମୋର ମୋର ନାହିଁ ମା। ମା, ସେଇ ଚିତ୍ରକୂଟ ପର୍ବତରେ ଲାଞ୍ଜଗଣ କର୍ଣ୍ଣ ନିର୍ମାଣ ଜାଗ୍ରତରେ ରଖାଇଥିଲି ରାଜା ଚିତ୍ରାଙ୍ଗଦ ତାର ସହଧର୍ମୀ ରତ୍ନା।
ତାପରେ?
ହେଲେ ସେହି ସ୍ଥାନରେ ଅକସ୍ମାତ ପହଞ୍ଚିଲେ ପ୍ରଭୁ ରାଜୀବ ଲୋଚନ। ପ୍ରଭୁ ରାମଚନ୍ଦ୍ର ପହଞ୍ଚି କଣ କହିଲେ ଜାଣୁ ମା? କହିଲେ, ହନୁମାନ, ଛାଡ଼ିଦେ, ମୁଁ ରାଜା ଚିତ୍ରାଙ୍ଗଦର ଶିର କାଟି କଟା ମୁଣ୍ଡ ନେଇଦେବି ଗୁରୁ ଦକ୍ଷିଣା।
ଆସିଛି ମୁଁ ଧାଇ, ରଖିବୁ ତୁମର କଥା।
ମା, ମୁଁ ପ୍ରଭୁଙ୍କୁ ବାରଣ କରିବାରୁ ପ୍ରଭୁ ମୋ ସହିତ ସଂଗ୍ରାମ କରିବା ପାଇଁ ପ୍ରତିଜ୍ଞାବଦ୍ଧ। ତୁ କହ ମା, ମୁଁ କଣ ପ୍ରଭୁଙ୍କ ସହିତ ସଂଗ୍ରାମ କରିପାରିବି ମା? ନିରୁପାୟ ହୋଇ ମୁଁ ତୋ ନିକଟକୁ ଆସିଛି ମା। ତୁ ମତେ ରଖିଲେ ରଖିବୁ, ତୁ ମତେ ମାରିଲେ ମାରିବୁ।
କଟା ମୁଣ୍ଡ ଦେବି ଗୁରୁ ଦକ୍ଷିଣା, କଟା ମୁଣ୍ଡ ଦେବି ଗୁରୁ ଦକ୍ଷିଣା, କଟା ମୁଣ୍ଡ ଦେବି ଗୁରୁ ଦକ୍ଷିଣା, କଟା ମୁଣ୍ଡ ଦେବି ଗୁରୁ ଦକ୍ଷିଣା।
ଆରେ ଏ ଧନ,
ମା,
ଶରଣାର୍ଥୀକୁ ରକ୍ଷା କରିବାକୁ ଯାଇ
ମା,
ପ୍ରଭୁଙ୍କ କପଟରେ ବାନ୍ଧି ହୋଇଯାଇଛୁ ନା?
ମା, ମୁଁ ନିରୁପାୟ ହୋଇ ଆସିଅଛି ତୋର ନିକଟେ ମା। ଏ ଶେଷ ସମୟରେ ତୁ ହିଁ ମୋର ସାହା ଭରସା ମା। କହ ମା, ମୁଁ ଏବେ କଣ କରିବି ମା?
ଯାହାକୁ ନିରାମୟ ଭାବି ବକ୍ଷ ଦେଶରେ ଦେଇଥିଲୁ ସ୍ଥାନ,
ମା,
ସେହି ପ୍ରଭୁ ରାଜୀବ ଲୋଚନ ତୋ ସହିତ ସଂଗ୍ରାମ କରିବାକୁ ଚାହୁଁଛନ୍ତି।
ହଁ ଲୋ ମା,
ସେଇଥିପାଇଁ ମୋ ନିକଟକୁ ଛୁଟି ଆସିଛୁ।
ମୁଁ କଣ କରିବି ମା? ଉପାୟ ଶୂନ୍ୟ ହୋଇ ମୁଁ ଆସିଅଛି ତୋର ନିକଟେ ମା।
ଅଛି ରେ ଧନ,
ମା,
ତୋ ମା ନିକଟରେ ୟାର ଉପାୟ ଅଛି।
ମା, ଏବେ ବୁଦ୍ଧି ବାଟ ମତେ ବତାଇ ଦିଏ ମା। ମୁଁ କଣ କରିବି ମା? କୁହ ମୋ ମା, କଣ କରିବି?
ଚାଲି ଯା, ଚାଲି ଯା ତୋର ସେଇ କପଟିଆ ପ୍ରଭୁଙ୍କ ନିକଟେ। ପ୍ରଭୁଙ୍କ ପାଖକୁ ଯାଇ
ଶ୍ରବଣ ଧଇଲୁ ଏକ କରି ଆସ।
କହିବୁ, ହେ ପ୍ରଭୁ ରାଜୀବ
କେଉଁ ପ୍ରଶ୍ନ ପଚାରିବି ମା?
ହେ ପ୍ରଭୁ, ମୋ ମାଙ୍କର ଗୋଟିଏ ପ୍ରଶ୍ନ ଅଛି ଆପଣଙ୍କ ପାଇଁ।
ମା,
ଆଉ ସେହି ପ୍ରଶ୍ନଟି ହେଲା, ଏ ଜଗତ ମଧ୍ୟରେ,
ମା,
ଏ ସଂସାର ମଧ୍ୟରେ ସେହି ପ୍ରଭୁ ବଡ଼ ନା ଗର୍ଭଧାରିଣୀ ଜନନୀ ବଡ଼?
କଣ କହିଲୁ ମା? ମୋ ପ୍ରଭୁଙ୍କୁ ପଚାରିବି, ଏ ସଂସାର ମଧ୍ୟରେ ଗର୍ଭଧାରୀ ଜନନୀ ବଡ଼ ନା ପ୍ରଭୁ ବଡ଼?
ପ୍ରଭୁ ତୋର ଯାହା ଉତ୍ତର ଦେବେ, ସେଇ ଉତ୍ତର ହେବ ତୋ ପାଇଁ ଉଚିତ ମାର୍ଗ।
ହେଉଥିବେ ମା, ଯାଉଅଛି ପ୍ରଭୁଙ୍କ ନିକଟେ। ହେଲେ ଯିବା ପୂର୍ବରୁ ଶେଷ ଥର ତୋର ପୁତ୍ରକୁ ଦେଖିଦେ ମା, କାରଣ ଆଉ ତୋର ପୁତ୍ର ସହିତ ସାକ୍ଷାତ ହୋଇପାରିବ ନାହିଁ।
ନା।
ଯିବା ପୂର୍ବରୁ ବୀର ହନୁମାନର ଶେଷ ପ୍ରଣାମ ଗ୍ରହଣ କର ମା।
ପ୍ରଭୁ ଆଶୀର୍ବାଦ ତୁହି। ଲୁହ ସବୁ ସରିଗଲା, ଲୁହ ସବୁ ସରିଗଲା, ଲୁହ କଟା